ପରଶିବାରେ ବିଳମ୍ବକୁ ନେଇ ବ୍ଲକ ପିଅନ ନିଲମ୍ବିତ। ପଞ୍ଚାୟତିରାଜ ବିଭାଗର ଉନ୍ନତିମୂଳକ କାମ ପାଇଁ ସରକାରୀ ଅଧିକାରୀମାନେ 5T ଅନୁକରଣ କରି କାର୍ଯ୍ୟକ୍ରମର ସମୀକ୍ଷା ବୈଠକ କରୁଥିବା ବେଳେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ନିଜ ଭୋଜନ ବ୍ୟବସ୍ଥାରେ ସାମାନ୍ୟ ବିଳମ୍ବକୁ ନେଇ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଉପରେ ନିଲମ୍ବନ ଆଦେଶ ଦେବା ଘଟଣା ଏବେ ସରକାରଙ୍କ ସ୍ୱଚ୍ଛତା ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ କାର୍ଯ୍ୟାଳୟରେ। ସୂଚନା ଅନୁସାରେ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରତାପ ପ୍ରତିମୟୀ ସରକାରୀ କାର୍ଯ୍ୟକ୍ରମରେ ଆସି ଗତକାଲି ଅପରାହ୍ନ 2ଟା 45 ମିନିଟ୍ ସମୟରେ ତହସିଲ ଡାକବଙ୍ଗଳାରେ ପହଞ୍ଚିଥିଲେ। ସେଠାରେ ବ୍ଲକ କାର୍ଯ୍ୟାଳୟରୁ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ପିଅନ ପ୍ରଶାନ୍ତ ବାଗକୁ ଖାଦ୍ୟ ପରଶିବା ପାଇଁ ନିୟୋଜିତ କରାଯାଇଥିଲା। ପିଅନ ଶ୍ରୀ ବାଗ ତାଙ୍କୁ ଭୋଜନ ପାଇଁ ଡାକିଥିଲେ ମଧ୍ୟ ସେ ପରେ ଖାଇବେ କହି ଏସି ରୁମ୍ରେ ଶୋଇଯାଇଥିଲେ। ଅପରାହ୍ନ 4ଟା 15 ମିନିଟ୍ ସମୟରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ନିଦରୁ ଉଠି ମୋତେ କାହିଁକି ଠିକ୍ ସମୟରେ ଖାଦ୍ୟ ଦିଆଗଲା ନାହିଁ କହି ପିଅନ ଶ୍ରୀ ବାଗକୁ ଗାଳିଗୁଲଜ କରିଥିଲେ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ପିଅନକୁ ନିଲମ୍ବନ କରିବା ପାଇଁ। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସତ୍ୟଜିତ ରାଉତ ନିଲମ୍ବନ ଆଦେଶ ପିଅନ ଶ୍ରୀ ବାଗକୁ ପ୍ରଦାନ କରିଥିଲେ। ଉକ୍ତ ଘଟଣାକୁ ନେଇ ବାସୁଦେବପୁର ବ୍ଲକ ଓ ତହସିଲ କର୍ମଚାରୀ ମିଳିତ ହୋଇ ଏହି ନିଲମ୍ବନ ଆଦେଶକୁ ଆସନ୍ତା 2 ଦିନ ମଧ୍ୟରେ ପ୍ରତ୍ୟାହାର କରାନଗଲେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିବା ପାଇଁ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଚତୁର୍ଥ ଶ୍ରେଣୀ କର୍ମଚାରୀ କେବେ ପାଉଛନ୍ତି ଉଚିତ ନ୍ୟାୟ। ଉକ୍ତ ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନାହିଁ।
ସାର୍, କାଲି ଆପଣଙ୍କର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପିଡିଙ୍କ ନିର୍ଦ୍ଦେଶରେ ଆପଣ ନିଲମ୍ବନ ଆଦେଶ ଦେଇଛନ୍ତି। ଏମିତି କ'ଣ ପରିସ୍ଥିତି ହେଲା ଯେ ତାଙ୍କୁ ବାଧ୍ୟ ହେଲେ ଏମିତି ନିଲମ୍ବନ କରିବା ପାଇଁ?
ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ପିଡ଼ିଙ୍କର ଯେଉଁ ପ୍ରୋଗ୍ରାମ୍ ଅଛି ସେଥିରେ ସେ ଆସିଷ୍ଟ କରିବେ ଏବଂ ଯେତେବେଳେ ପିଡ଼ିଙ୍କର ଆବଶ୍ୟକତା ପଡ଼ିଲା CDO ସାର୍ଙ୍କର, ଆଉ ସେ ଆଭେଲେବୁଲ୍ ରହିଲେ ନାହିଁ। ସେଥିପାଇଁ ସାର୍ଙ୍କର ଡିସପ୍ଲେଜରରୁ ତାକୁ ଗୋଟେ ମିସକଣ୍ଡକ୍ଟ ଭାବରେ ଏବଂ ନେଗ୍ଲିଜେନ୍ସ ଅନ୍ ଡ୍ୟୁଟି ଭାବରେ ନେଇ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଇଛି।
କିନ୍ତୁ ୟା ପରେ ବର୍ତ୍ତମାନ ସମଗ୍ର ବ୍ଲକ ସହିତ ତହସିଲ କାର୍ଯ୍ୟାଳୟ ସମସ୍ତ କର୍ମଚାରୀ ଏବେ ଗୋଟେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କ ବି ଜିଲ୍ଲାପାଳଙ୍କୁ କପି ବି କଲେଣି। ଏ ପରିସ୍ଥିତି ଗୋଟେ ଜଟିଳ ଆଡ଼କୁ ଯାଉଛି, ତାହେଲେ ଏଇଟା କରିବାଟା କେତେ ଦୂର ଯଥାର୍ଥ ହେଉଛି?
ଆମ କର୍ମଚାରୀ ଆସନ୍ତୁ, ତାଙ୍କ ସହିତ ବୁଝିବା କ'ଣ ସେମାନେ କ'ଣ ପାଇଁ ଆଗ୍ରିଭ୍ଡ ଅଛନ୍ତି, ତାପରେ କ'ଣ ପଦକ୍ଷେପ ନେବ ଆମେ ତାକୁ ଆଇନ ଅନୁଯାୟୀ ଦେଖିବୁ।
ଛୁଟି ପରେ ଅଫିସରେ ସେମିତି କିଛି ଅଛି କି ରହିବା ନିହାତି ଆବଶ୍ୟକ ପିଅନଙ୍କର?
ଛୁଟି ପରେ ଯେହେତୁ ଆମକୁ କାମ ପଡ଼ୁଛି, କାମ ଟାସ୍କ ରହୁଛି, ୱିଦିନ୍ ଟାଇମ୍ ଲିମିଟ୍ ଆମେ ଫିନିଶ୍ କରିବା ପାଇଁ ଯଦିବା ଚେଷ୍ଟା କଲେ ବି କିଛି ସମୟ ଅତିକ୍ରାନ୍ତ ହେଇଯାଉଛି। ତେଣୁ ଯେହେତୁ ରହୁଛୁ, ସେମାନେ ତାଙ୍କର ମାନବିକତା ଦୃଷ୍ଟିରୁ ବି ସେମାନେ ଆମକୁ ସାହାଯ୍ୟ କରୁଛନ୍ତି।
ସେମିତି ଖାଇବାକୁ ନଦେଲେ ବୋଲି ତ ସସ୍ପେଣ୍ଡ ହବ, ଏଇଟା ଗୋଟେ ତ ଅଲଗା ପ୍ରକାର ଆଡ଼ିକି ଯାଉଛି।
ନା, ସେଟା CDO ସାର୍ଙ୍କର ଡିସପ୍ଲେଜର, ସିଏ କ'ଣ ମିସକଣ୍ଡକ୍ଟ, ସିଏ ଯେହେତୁ ଆମକୁ ଜଣେଇଲେ ଯେ lack of negligence in duty, ଏସବୁ ଲାକ୍ ଅଫ୍ ସିନସିୟରିଟି, ସେଇଟାକୁ ବେସ୍ କରିକି ଆମେ ତାଙ୍କ ଉପରେ ପଦକ୍ଷେପ ନେଇଛୁ।
ଯିବା।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ପ୍ରଶାନ୍ତ କୁମାର ବାଗ। ମୁଁ ବାସୁଦେବପୁର ବ୍ଲକରେ ଫୋର୍ଥ ଗ୍ରେଡ଼୍ କର୍ମଚାରୀ ଅନୁସାରେ କାମ କରେ।
କାଲି କ'ଣ ହେଲା ଘଟଣା ଟିକେ?
କାଲି ସାର୍, ମୁଁ PD sir ଆସିଥିଲେ ଆଇବିକି। ଆଇବିରେ ମୁଁ ସାର୍ ଗୋଟେ ମୁଣୁ ଆମେ ଅପେକ୍ଷା କରିଥିଲୁ। ସେ 2:30 2ଟା 45ରେ ଆସିଲେ। ଆସିକି କହିଲେ ସବୁ ଷ୍ଟାଫ୍ ଖାଇଦିଅ, ଖାଇଦେଲା ପରେ ମୁଁ ପରେ ଖାଇବି, ପରେ ଖାଇବି। ମୁଁ ସବୁ ଷ୍ଟାଫ୍କୁ ଖାଇବା ପାଇଁ ଦେଲି। ସେ ସବୁ ଖାଇସାରିଲେ। ଖାଇସାରିଲା ପରେ 3ଟା 45 ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ସବୁ ଟେବୁଲ୍ କହିଲେ ଯେ ଆମେ ଟେବୁଲ୍ ପରେ ଖାଇବା। ମୁଁ ସେ ଟେବୁଲ୍ଟା ପୋଛାପୋଛି କରିକି ମୁଁ ହାତ ଧୋଇବା ପାଇଁ ଯାଇଛି। ସେଇ ସମୟରେ 4ଟା 10, 15, 20 ସମୟରେ PD sir ଆସିଲେ। ଆସିକି ମୁଁ ଭିତରେ ହାତ ଧୁଆ ଧୁଇ କରୁଛି। ସେଇ ସମୟରେ ସାର୍ ଆସିକି PD sir କହିଲେ ମୋତେ ସସ୍ପେଣ୍ଡ କରିବେ, ଇଏ କରିବେ। ମୁଁ ଆଜ୍ଞା, ମୁଁ ଦିନ ସାରା ମାନେ ଖାଇନାହିଁ, ତାଙ୍କୁ ଅପେକ୍ଷା କରିଛି ଖାଇବା ପାଇଁ, କିନ୍ତୁ ମୋତେ ସାର୍ ଆକସ୍ମିକ ସସ୍ପେଣ୍ଡ କରିଲେ।
ଆପଣଙ୍କର ପରିଚୟ କ'ଣ?
ମୋ ପରିଚୟ ହେଉଛି ରାମଜିତ ମାରାଣ୍ଡି, ଏଠି ହେଡ଼୍ କ୍ଲର୍କ ଅଛି ବାସୁଦେବପୁର ବ୍ଲକରେ।
କାଲି କ'ଣ ଘଟଣା ଘଟିଲା?
କାଲି କ'ଣ ଘଟଣା ଘଟିଲା, ଆମର ହାୟର ଅଥରିଟି ଆସିଥିଲେ ପିଡ଼ି, ତାଙ୍କର ଖାଇବା ପିଇବା କ'ଣ ପ୍ରୋବ୍ଲେମ୍ ହେଇଥିଲା। ମୁଁ ତ ଏଠି ଥିଲି ଆଉ ସେଠି ଯାଇନଥିଲି, ତେଣୁ କରିକି ମୁଁ ଆଉ ଏତେ ବୁଝିପାରିଲିନି। ସେଇଠୁ ପିଡ଼ି ନିର୍ଦ୍ଦେଶ ଦେଲେ ବିଡ଼ିଓଙ୍କୁ, ହେଲେ ସସ୍ପେଣ୍ଡ ଅର୍ଡ଼ର କର। ବିଡ଼ିଓ ମୋତେ ଡାକି କହିଲେ।
ବିଡ଼ିଓ ଡାକି କହିଲା ପରେ ମୁଁ ସସ୍ପେଣ୍ଡ ଅର୍ଡ଼ର ଗୋଟେ କଲି। ଆଉ କ'ଣ।
ସମୟ କେତେଟା ବେଳେ?
ସମୟ ସେତେବେଳେ 4ଟା ହେଇଗଲାଣି।
ଅଫିସ ଆୱାର ପରେ?
ହଁ।
ଅଫିସ ଆୱାର ପରେ ସେ ପିଅନ ସେଠି ଥିଲା?
ହଁ।
ସେ ନିଜେ ମଧ୍ୟ ଖାଇନଥିଲା?
ନା।
ତାପରେ ଆପଣ ରିକ୍ୱେଷ୍ଟ କଲେ ଯେ ସସ୍ପେଣ୍ଡ ନ କରିବା ପାଇଁ?
ହଁ। ମୁଁ କହିଲି, ରିକ୍ୱେଷ୍ଟ କଲି, ସାର୍, ୟାକୁ ଛାଡ଼ି ଦିଅନ୍ତୁ, ଥରେ କ୍ଷମା ଦିଅନ୍ତୁ। ତାପରେ ଉଲ୍ଟି ସେ ମୋତେ ପଚାରିଲେ, ତୁମ ନାଁ କ'ଣ? ମୁଁ କହିଲି, ରାମଜିତ ମାରାଣ୍ଡି। ତାପରେ ମୋ ଉପରେ ବିଗିଡ଼ିଲେ। ଶେଷରେ କହିଲେ, ଏତେ କଥା କହୁଛ ତୁମେ ST ଲୋକ ହେଇକି।
ତମେ ST ଲୋକ ହେଇକି ଏତେ କଥା କହୁଛ। ତମେ କିଛି ଏ ବାବଦରେ କିଛି
ନା, ମୁଁ ଆଉ କିଛି ରିପ୍ଲାଏ ଦେଇନି। ମୋ ପାଖରେ ସାମଲ ବାବୁ, ଆମ କ୍ୟାସିୟର ବି ଥିଲେ। ସେ କ୍ୟାସିୟର ବି ମୋତେ ଟିକେ ମନା କଲେ, ଆଉ କିଛି କୁହନ୍ତୁନି। ଆଉ ବାହାରି ଆସିଲେ, ଆଉ ସସ୍ପେଣ୍ଡ ଲେଖିଲେ।
ଆପଣଙ୍କୁ ଆଦିବାସୀ ଲୋକ କହିକି ଗାଳି ଦେଲେ, ଆପଣଙ୍କୁ କିଛି ଖରାପ ଲାଗିଲା?
ନା, ଆଦିବାସୀ କହିନାହାନ୍ତି, ST ଲୋକ ଏତେ କଥାବାର୍ତ୍ତା କ'ଣ କରୁଛ, ଏଇଆ କହିଲା।
ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।